ଆଜିକାର ଏହି ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ, ଦ୍ୱିତୀୟ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ଘରେ ରହିବା, ପିତାମାତାଙ୍କ କଥାକୁ ଭଗବାନଙ୍କ କଥା ସଦୃଶ ଭାବି ସବୁବେଳେ ଶୁଣୁଥିବା। ନିଶ୍ଚିତ ଭାବେ ସମସ୍ତେ ଘରେ ହିଁ ରହିବା, ମାଆଙ୍କ ସ୍ନେହ, ମାଆଙ୍କ ଆଦର ନିଶ୍ଚିତ ରୂପେ ପାଉଥିବା। ତେବେ ଚାଲନ୍ତୁ ଆଜିକାର କାଳାଂଶ ଆରମ୍ଭ କରିବା। ଆମେ ସମସ୍ତେ ଘରେ ରହୁଛନ୍ତି, ଘରର କିଛି ଜିନିଷପତ୍ରକୁ ଚିହ୍ନି ନାହାନ୍ତି, ତାକୁ ଆଜି ଆମେ ଚିହ୍ନିବା। ବିଭିନ୍ନ ପ୍ରକାର ଆସବାବପତ୍ର। ତ ଦେଖନ୍ତୁ, ପ୍ରଥମେ ଆମେ ଯେଉଁଠାରେ ଶୋଇଥାଉ ବା ବସିଥାଉ ତାକୁ ଆମେ ଖଟ ବା କ'ଣ କହୁଛନ୍ତି, ବିଭିନ୍ନ ଖଟ, କାହା ଘରେ କେଉଁ ପ୍ରକାର ଖଟ ଥିବ ତାକୁ ଆମେ ଖଟ ବୋଲି କହିବା। ତ ଅନ୍ୟ ଏରେ ପଲଙ୍କ ମଧ୍ୟ କହନ୍ତି। ଯେଉଁ ବଡ଼ ବଡ଼ ଘରେ ପଡ଼ିଥାଏ ସେମାନେ କହନ୍ତି ଆମ ଘରେ ପଲଙ୍କ ପଡ଼ିଛି, ତ ପଲଙ୍କ ବି କହିପାରିବା। ତ ଆଉ କିଛି ଭାଇ ଭଉଣୀଙ୍କର ନୂଆ ନୂଆ ଡ୍ରେସ୍ ଆସିଥାଏ, ମାଆଙ୍କର ନୂଆ ଶାଢ଼ୀ, ବାବାଙ୍କର ନୂଆ ଡ୍ରେସ୍, ଏମିତି ସବୁ ଆସିଥାଏ ନା, ସେଗୁଡ଼ିକୁ ସଜେଇ ରଖିବାର ଅଛି। ତ କେଉଁଥିରେ ରଖିବା ଆମେ ନା ବିଭିନ୍ନ ପ୍ରକାର ଆଲମାରି, ଆଲମିରା ସମସ୍ତଙ୍କ ଘରେ ରହିଥାଏ। ଦେଖନ୍ତୁ କାହା ଘରେ କେଉଁ ଭଳିର ଆଲମାରି ରହିଥାଏ। ତ ଏଇ ଆଲମାରିକୁ ଆମେ ଚିହ୍ନି ପାରିବା। ଆଗେ କାଠର ଆଲମିରା ରହିଥିଲା, ବର୍ତ୍ତମାନ ଏଇଭଳି ଆଲମିରା ଗୁଡ଼ିକ ଆସୁଛି, ତ ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଦେଖିପାରୁଥିବେ। ବର୍ତ୍ତମାନ ଜାଣିବା, ଆମେ ଅତିଥି ଯଦି କେହି ଆସନ୍ତି ଆମ ଘରକୁ, ପ୍ରଥମେ ଆମେ ଚୌକି ଦେଉ। ଆଜିକାଲି ସବୁ ପ୍ଲାଷ୍ଟିକ୍ ଚୌକି ବାହାରିଲାଣି, କିନ୍ତୁ ପୂର୍ବ କାଳେ କେଉଁ ଚୌକି ଥିଲା ନା କାଠର ଚୌକି ଥିଲା। କାଠର ଚୌକି ମଧ୍ୟ ଆଜିକାଲି ବିଭିନ୍ନ ପ୍ରକାରର ବାହାରିଲାଣି। ତ ଦେଖିଥିବା ସମସ୍ତେ, ୟାକୁ ଆମେ ଚୌକି ବୋଲି କହିବା। ବର୍ତ୍ତମାନ ଆମେ ଜାଣିବା, କ'ଣ ଜାଣିବା ନା ବିଭିନ୍ନ ପ୍ରକାର ଟିଭି। ଆଜିକାଲି ଦେଖୁଥିବା ସମସ୍ତଙ୍କ ଘରେ, କାହା ଘରେ କଲର୍ ଟିଭି ଅଛି, କାହା ଘରେ ପତଳା ଟିଭି ଅଛି, ଯାହାକୁ LED TV ବୋଲି କହନ୍ତି ନାଇଁ, ଆଉ କାହା ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, କାହା ଘରେ ମାନେ ପୁରୁଣା ପୁରୁଣା ଟିଭି ଦେଖ ସବୁ ଆମେ ଦେଖିନଥିବା, କିନ୍ତୁ ଆମ ବାପା ମା ଦେଖିଥିବେ। କାହା କାହା ଘରେ ରହିଥିବ ଏଣ୍ଟେନା ଲାଗିଲା ଭଳିଆ ଟିଭି। ତ ଏଇଭଳି ଟିଭି ସମସ୍ତଙ୍କ ଘରେ ରହିଥାଏ। ଆକୁ ଆମେ ଟେଲିଭିଜନ କହୁ ବା ସର୍ଟକଟ୍ରେ ଆମେ ଟିଭି ବୋଲି କହୁଛନ୍ତି, ଠିକ୍ ନା? ଆକୁ ଆମେ କ'ଣ କହିବା? ଟିଭି ବୋଲି କହିବା। ଦେଖ, ଆଜିକାଲି ଆମ ସମସ୍ତଙ୍କ ଘରେ ରହିଛି, ତ ଆକୁ ଆମେ ଟିଭି କହିବା। ବର୍ତ୍ତମାନ ଜାଣିବା ଆମେ କ'ଣ ଜାଣିବା ନା ଆମେ ଖରା ହେଲେ କ'ଣ ଲଗାଉ ନା ଫ୍ୟାନ୍, ତ ପଙ୍ଖା ବୋଲି ଯାହାକୁ କହୁଛନ୍ତି। ବିଭିନ୍ନ ପ୍ରକାର ପଙ୍ଖା ରହିଛି। ଦେଖନ୍ତୁ, ଇଏ ହେଉଛି ଉପର ପଙ୍ଖା, ଇଏ ହେଉଛି ତଳ ପଙ୍ଖା। ତ ବିଭିନ୍ନ ପ୍ରକାର ପଙ୍ଖା ରହିଛି। ଗୋଟେ ଗୋଟେ ଦେଖନ୍ତୁ, ସମସ୍ତେ ଦେଖିପାରୁଛନ୍ତି, ବିଭିନ୍ନ ରଙ୍ଗର, ବିଭିନ୍ନ ଷ୍ଟାଇଲର, ଯାହାକି ବିଭିନ୍ନ ପ୍ରକାର ହୋଇଥାଏ ନାଇଁ? ତ ସମସ୍ତେ ଆମେ ଦେଖିପାରୁଥିବା। ବହୁତ ବଢ଼ିଆ, ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ଦେଖିଲା ଭଳିଆ ନାଇଁ, ସମସ୍ତେ ଲେଖିକି ଛାଡ଼ିବେ, ହେଲା? ସମସ୍ତେ ଏଇ ଜିନିଷ ଗୁଡ଼ିକର ନାଁ ଲେଖିକି ଛାଡ଼ିବେ। ୟାକୁ ଆମେ ପଙ୍ଖା ବୋଲି କହିବା। ସମସ୍ତେ ଦେଖିଲେ ପଙ୍ଖାକୁ? ବର୍ତ୍ତମାନ ଚାଲନ୍ତୁ, କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଫୁଲ ଗୁଡ଼ିକୁ ଦେଖୁଥିବା, ବିଭିନ୍ନ ପ୍ରକାର ଫୁଲ ରହିଛି। ସେ ଫୁଲ ମଧ୍ୟରେ ମନ୍ଦାର, ଟଗର, କନିଆର, ଏମିତି ବିଭିନ୍ନ ପ୍ରକାର ଫୁଲ ରହିଛି। ସେଗୁଡ଼ିକର ନାଁ ଆମେ ବହି ଦେଖି ଲେଖିଦେଇ ପାରିବା। ତ ସେମିତି ଆମେ ବିଭିନ୍ନ ପ୍ରକାର ଫଳ ଖାଇଥାଉ ନାଇଁ? ସେଓ, ଆତ, କଦଳୀ, ନାସପତି, ଅଙ୍ଗୁର, ତ ସପୁରୀ ପଣସ, ଏଭଳି ବିଭିନ୍ନ ପ୍ରକାର ଫଳ ଆମେ ରହିଛି ଖାଇଥାଉ ନାଇଁ?
ଆମ ସ୍ୱାସ୍ଥ୍ୟ ପ୍ରତି ଭଲ ରହିଥାଏ। ତାକୁ ଆମେ ବିଭିନ୍ନ ପ୍ରକାର ଫଳ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ପ୍ରକାର ପନିପରିବା, ଯେମିତିକି ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା। ଏଗୁଡ଼ିକ ଆମେ ଜାଣିଛନ୍ତି, ଆମ ବହିରେ ଅଛି। ପ୍ରଥମ ଶ୍ରେଣୀ ବହିରେ ପୃଷ୍ଠା ନମ୍ବର 7 ଆଉ 8ରେ ରହିଛି। ତ ସମସ୍ତେ ପୃଷ୍ଠା ନମ୍ବର 7 ଆଉ 8 ଦେଖି ଦେଖି ଏଇ ଫଳ ଗୁଡ଼ିକର ନାଁ ଲେଖିବା। ବୁଝିପାରିଲେ? ଲେଖିବା ସେଠି ବିଭିନ୍ନ ପ୍ରକାର ଫଳର ନାଁ ଏକ ଏମିତି ଲେଖିବା ହେଲା। ତ ବିଭିନ୍ନ ପ୍ରକାର ପନିପରିବା ନାଁ ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆମେ ଜାଣିବା କିଛି ମସଲା ଜାତୀୟ ଦ୍ରବ୍ୟ, ଯାହାକୁ ଆମେ ପନିପରିବା ପରେ ପକାଇଥାଉ, ଯେମିତିକି ଅଦା, ଲଙ୍କା, ପିଆଜ, ହଳଦୀ, ରସୁଣ। ଏସବୁ ହେଉଛି ଆମର କ'ଣ ମସଲା ଜାତୀୟ ଦ୍ରବ୍ୟ। ଏଗୁଡ଼ିକ ତରକାରୀରେ ପକାଇଲେ ତରକାରୀର ସ୍ୱାଦ ବଢ଼ିଥାଏ ଆଉ ଆମକୁ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିଥାଏ। ତେଣୁ ସମସ୍ତେ ଆଜି ଆମେ ମସଲା ଜାତୀୟ ଖାଦ୍ୟ ଉପରେ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଆଜିକାର ଘର କାମ ପୃଷ୍ଠା ନମ୍ବର 6, 7, 8ରେ ରହିଥିବା ଫଳ, ଫୁଲ, ପନିପରିବା, ଆଲମିରା, ବିଭିନ୍ନ ଆସବାବପତ୍ରର ନାଁ ଲେଖି ପଠାଇବା। ସମସ୍ତଙ୍କୁ ଧନ୍ୟବାଦ କାଳାଂଶ ଶୁଣିଥିବାରୁ।